ବାଙ୍କି ଥାନା ଅନ୍ତର୍ଗତ ଶିମିଳିପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଶିମିଳିପୁର ଗ୍ରାମର କାଳନ୍ଦୀ ଦାସଙ୍କର ଝିଅ ପୂଜା ବେହେରା ତାଳବସ୍ତ ପଞ୍ଚାୟତର ପୁଟସାହିର ଦୁଶାସନ ବେହେରା ଓରଫ ନରିଆଙ୍କୁ ବିବାହ କରିଥିଲେ। ଉଭୟେ କଟକରେ ରହୁଥିଲେ। ମାତ୍ର ସବୁଦିନ ମାଡ଼ ଦେବାରୁ ପୂଜା ପୁଅକୁ ଧରି ବାପଘରେ ରହୁଥିଲା। ମାତ୍ର ସବୁବେଳେ ନିଶାସକ୍ତ ଅବସ୍ଥାରେ ଆସି ଦୁଶାସନ ନିଜ ସ୍ତ୍ରୀ ପୂଜାକୁ ମାଡ଼ ମାରିବାରୁ ପୂଜାର ବାପଘର ଶିମିଳିପୁରରେ ନିଜର 3 ବର୍ଷର ପୁଅକୁ ଧରି ରହି ଆସୁଥିଲେ। ଆଜି ଦୁଶାସନ ସ୍ତ୍ରୀ ପୂଜାକୁ ଶାଶୁ ଓ ଶ୍ୱଶୁରଙ୍କ ଉପସ୍ଥିତିରେ ପ୍ରବଳ ମାଡ଼ ମାରିବାରୁ ଶେଷରେ ପୂଜାକୁ ତଣ୍ଟି ଚିପି ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଶ୍ୱଶୁର ବାଧା ଦେବାରୁ ଶ୍ୱଶୁରଙ୍କ ମୁଣ୍ଡକୁ ଜୋରରେ ମାଡ଼ ମାରିବା ପରେ ତଳେ ପଡ଼ିଯାଇଥିଲେ। ସେଇଠାରେ ହିଁ ଶ୍ୱଶୁର କାଳନ୍ଦୀ ଦାସଙ୍କର ମୃତ୍ୟୁ ଘଟିଛି। ବାଙ୍କି ଡାକ୍ତରଖାନାକୁ ଚିକିତ୍ସା ଆଣିବା ବେଳକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସେପଟେ ମାଡ଼ ମାରିଥିବା ଅଭିଯୁକ୍ତ ଜ୍ୱାଇଁକୁ ପୋଲିସ ଧରି ଆଣି ଥାନାରେ ରଖି ପଚରାଉଚରା କରୁଛି।
ମାରିଦେଲା, କହୁଛି ମୋର ପୋଲିସ କେହି କିଛି ଛୋଡ଼ି ପାରିବେନି।
ସେ ପେସେଣ୍ଟ ନାଁ ହେଲା କାଳନ୍ଦୀ ଦାସ, ଶିମିଳିପୁର, ତାକୁ 60 ବର୍ଷ ବୟସ। Patient was received dead at the emergency OPD. ତେଣୁ after PM examination is being completed, will finalize the cause of death. Final cause of death will be ascertained after the PM examination. ହେଲା।
ବେହେରା, ମୋ ଶାଶୁଘର ତାଳବସ୍ତ ପୁଟ ସାହି। ମୋ ଶ୍ୱଶୁର ନାଁ ଦାଶରଥୀ ବେହେରା, ମୋ ଶାଶୁ ନାଁ ସରସ୍ୱତୀ ବେହେରା, ଆଉ ମୋ ସ୍ୱାମୀ ନାଁ ହେଉଛି ଦୁଶାସନ ବେହେରା। ସିଏ ସେ ଅଭଦ୍ର ଲୋକଟା ନିଶା ପାଣି ଖାଏ, ବ୍ରାଉନ୍ ସୁଗାର ବେପାର କରେ, ବ୍ରାଉନ୍ ସୁଗାର ଖାଏ, ମଦ ଫଦ ପିଏ। ନିଶାସକ୍ତ ଅବସ୍ଥାରେ ସଦାବେଳେ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଗଣ୍ଡଗୋଳ ପାଟିତୁଣ୍ଡ କରିକି କେତେ ଥର ମୋ ବାପାକୁ ଏମିତି ବାଡ଼େଇକି ମନ୍ଦିରକୁ ପେଲି ଦେଇଛି। ଆଉ ଆଜି ଗଣ୍ଡଗୋଳ ପାଟିତୁଣ୍ଡ କରିକି ସୋଦା ପକା କରି ଘରେ ପଶିକି ବାଡ଼େଇବି, ହାଣିବି, ମାରିବି କହିକି ମୋ ବାପାକୁ ବାଡ଼େଇକି ତ ପେଲି ଦେଲା ଯେ ମୋ ବାପା ଆଉ ଉଠୁନାହାନ୍ତି। ଡାକ୍ତର କହୁଛନ୍ତି ମୋ ବାପା ଆଉ ନାହାନ୍ତି ଜୀବନରୁ। ଆଜ୍ଞା, ସିଏ କୁଆଡ଼େ ତ ମୋ ବାପାକୁ ପେଲି ଦେଇକି ପଳେଇଲା ଲୋ। ଆଜ୍ଞା, ମୋତେ ନ୍ୟାୟ ମିଳୁ। ସିଏ ଯେମିତି ମୋ ବାପାକୁ ମାରିଛି ତାକୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଉ। ତିନି ତିନି ଥର ବାକିରେ କେସ୍ କରିଛି ତା ନାଁରେ, କେହି ବୁଝିଲେନି ମୋ କଥା।